समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। नमः पार्वती पतये हर हर।
नमः पार्वती पतये हर हर।
हर हर शंकर महादेवा।
हर हर शंकर महादेवा।
हर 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 महादेवा।
हर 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 महादेवा।
शिव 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 सदा शिवा।
शिव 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 सदा शिवा।
सदा शिवा महादेवा।
सदा शिवा महादेवा।
महादेवा सदा शिवा।
महादेवा सदा शिवा।
नमः शिवाय, ओम नमः शिवाय।
नमः शिवाय, ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
रामेश्वराय शिव रामेश्वराय।
रामेश्वराय शिव रामेश्वराय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय, ओम नमः शिवाय।
नमः शिवाय, ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
सोमेश्वराय शिव सोमेश्वराय।
सोमेश्वराय शिव सोमेश्वराय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय, ओम नमः शिवाय।
नमः शिवाय, ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
कोटेश्वराय शिव कोटेश्वराय।
कोटेश्वराय शिव कोटेश्वराय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय, ओम नमः शिवाय।
नमः शिवाय, ओम नमः शिवाय।
हर हर भोले नमः शिवाय।
हर हर भोले नमः शिवाय।
नागेश्वराय शिव नागेश्वराय।
नागेश्वराय शिव नागेश्वराय।
हर हर भोले नमः शिवाय।
हर हर भोले नमः शिवाय।
नमः शिवाय, ओम नमः शिवाय।
नमः शिवाय, ओम नमः शिवाय।
हर हर भोले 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 नमः शिवाय।
बोल शंकर भगवान की
जय।
सदगुरुनाथ महाराज की
जय।
नमः पार्वती पतये, हर हर महादेव। ତତ୍ତ୍ୱ ପ୍ରତିପାଦନ ମୁଣ୍ଡକ ଉପନିଷଦରେ ବଡ଼ ସୁନ୍ଦରରେ କରି ଆସୁଛନ୍ତି। ତା ପାଇଁ ଭ୍ୟାଲ୍ୟୁସ୍ ଆବଶ୍ୟକ, ତା ପାଇଁ ସାଧନାର ଗୁଣ ଆବଶ୍ୟକ। ଯେପର୍ଯ୍ୟନ୍ତ ଆମ ପାଖରେ ଗୁଣ ନଥିବ, ଭ୍ୟାଲ୍ୟୁସ୍ ନଥିବ, ଆମେ ପାଇପାରିବାନି। ତ ଭ୍ୟାଲ୍ୟୁସ୍ 5 ନମ୍ବର ଶ୍ଲୋକରେ କହିଥିଲେ। ମୁଣ୍ଡକ ତୃତୀୟ ଚାଲିଛି। ସତ୍ୟେନ ଲଭ୍ୟ ତପସା ହ୍ୟେଷ ଆତ୍ମା। ये जो आत्मा ସତ୍ୟ ଦ୍ୱାରା ହିଁ ପ୍ରାପ୍ତ ହୁଏ। ସତ୍ୟର ଅର୍ଥ କଣ? ମାନେ ମନର ଅକୃପଣତା ଭାବ ନ ହେବା, ମନର ଅକୁଟିଳତା ଭାବ ହେବା, ମାନେ କୁଟିଳ ଭାବ ନ ହେବା, ବକ୍ର ଭାବ ନ ହେବା, ବକ୍ର ନୁହଁ। ସତ୍ୟ ସତ୍ୟେନ ଲଭ୍ୟ, ଇଏ ସହକାରୀ ସାଧନା ଭ୍ୟାଲ୍ୟୁସ୍ ଦୃଷ୍ଟିରୁ। ଶ୍ରବଣ ମନନ ନିଦିଧ୍ୟାସନକୁ ଅନ୍ତରଙ୍ଗ ସାଧନା କୁହାଯାଇଛି, କିନ୍ତୁ ଇଏ ଭ୍ୟାଲ୍ୟୁସ୍ ଦୃଷ୍ଟିରୁ ଇଏ ବହୁତ ନିତାନ୍ତ ଆବଶ୍ୟକ। ଶ୍ରବଣ କରିବ କିନ୍ତୁ ଦେଖିଲା ବେଳକୁ ମନରେ ସତ୍ୟ ନଥିବ, ତପସ୍ୟା ନଥିବ, ଜ୍ଞାନ ନଥିବ, ବ୍ରହ୍ମଚର୍ଯ୍ୟ ନଥିବ, ତ ହବନି। ସେଇଟା ଆବଶ୍ୟକ ସହକାରୀ ସାଧନା। ଆତ୍ମଦର୍ଶନ ପାଇଁ, ଆତ୍ମଜ୍ଞାନ ପାଇଁ ଯୋଉ ଆବଶ୍ୟକ ଗୁଣ ଥାଏ, ଏ ଗୁଣକୁ ହିଁ ଡେଭଲପ କରିବାକୁ ପଡ଼ିବ। 10 ବର୍ଷ ପୂର୍ବରେ ଆମ ଭିତରେ କ୍ରୋଧ କେତେ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି? 10 ବର୍ଷ 15 ବର୍ଷ ପୂର୍ବରୁ ଆମ ମନଟା ବିକ୍ଷେପ କେମିତି ହଉଥିଲା, ଏବେ କେତିକି ହଉଛି? 10 ବର୍ଷ ପୂର୍ବେ ଆମ ମନଟା ଧ୍ୟାନ କଲା ବେଳକୁ କେତେ ଚଞ୍ଚଳ ହଉଥିଲା, ବର୍ତ୍ତମାନ କେତେ କମୁଛି କି ନାହିଁ? ଯଦି କମୁନି, ତାମାନେ ସାଧନା ହେଇନି। ନା ମୁଁ ପୂଜା କରୁଛି, ପାଠ କରୁଛି, ମନ୍ଦିର ଯାଉଛି, ତ ଏଇଟା ତ କମିବା ଉଚିତ ନା। ଦେଖୁନାହାନ୍ତି, ପଲିଟିକ୍ସରେ ଯୋଉ କରପସନ ପାଇଁ କହିକି ସେମାନେ ଆସୁଛନ୍ତି, ସେମାନେ ସେଇ କରେକ୍ସନ କରିଦଉଛନ୍ତି। ଯୋଉଥିପାଇଁ ସେମାନେ ଆସିଲେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ଦେଖୁନାହାନ୍ତି, ଯୋଉଥିପାଇଁ ଆସିଲେ ବା ଆମ ଆଦମୀ ବି କହିବ, ଏତେ ବଡ଼ ଶୀଷ ମହଲ ବନେଇବା କିଛି ଆବଶ୍ୟକ ନଥିଲା, ବାସ୍ ବଦନାମ ହେଲା। ଆଚ୍ଛା, ସେଇଠି ପଇସା ମଧ୍ୟ ଗଭର୍ଣ୍ଣମେଣ୍ଟର ନୁହଁ, କୋଉଠୁ ଆସିଛି? ତ ଏତେ ବକ୍ରତା କାହିଁକି, ଏତେ କୁଟିଳତା କାହିଁକି? ଏକେ ବକ୍ରତା କୁଟିଳତା ହେଲେ ତ ପରମାତ୍ମା ପ୍ରାପ୍ତ କରିପାରିବେନି। ଏଇଟା ତ ମୁଁ ଜଷ୍ଟ ଏକ୍ଜାମ୍ପଲ ଦେଲି ଅନ୍ୟର, ଆମକୁ ନିଜକୁ ଯିବାକୁ ପଡ଼ିବ। Simple, very very simple. ଆମ ଭିତରେ ସତ୍ୟ ଆଦି। ଏଣୁ ଦେଖନ୍ତୁ, 5 ନମ୍ବର ପରେ ମଧ୍ୟ 6 ନମ୍ବରରେ ବି ସେଇ ସତ୍ୟ ବିଷୟରେ କହିବେ। ଗୃହସ୍ଥ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରିଟା ଯାକକୁ ଆବଶ୍ୟକ ଡେଭଲପ କରିବା ପାଇଁ। ବ୍ରହ୍ମଚର୍ଯ୍ୟ ଲୋକଙ୍କର ସାଧନା ବୃତ୍ତି କ'ଣ? ଗୁରୁଙ୍କର ସେବା, ଈଶ୍ୱରଙ୍କର ସେବା, ସ୍ୱାଧ୍ୟାୟ, ମନ୍ତ୍ର ଉଚ୍ଚାରଣ, ପୂଜା ପାଠ ଯୋଉଟା କହନ୍ତି। ଗୃହସ୍ଥ କ'ଣ? ଯେକୌଣସି କର୍ମ କରିବ, ଈଶ୍ୱରଙ୍କୁ ସମର୍ପଣ କରିବ ଏବଂ ଭକ୍ତି ହିଁ ସାଧନା। ଏ ଭକ୍ତିକୁ ଅନବରତ ରଖିବା ପାଇଁ ଫେର ଜ୍ଞାନର ପେଷ୍ଟ ଆବଶ୍ୟକ। ଫିର ବାନପ୍ରସ୍ଥ କ'ଣ? ତପଃ, ତପସ୍ୟା ଷ୍ଟାର୍ଟ କର। ସନ୍ନ୍ୟାସ କ'ଣ? ବାଧିତ କର, ସନ୍ନ୍ୟାସରେ ବାଧିତ କର। ସନ୍ନ୍ୟାସର ଅର୍ଥ ହିଁ ଅଛି ତ୍ୟାଗ କର, ସବୁ କିଛି ତ୍ୟାଗ, ବାଧିତ ବୃତ୍ତି।
ଏବେ ଏଇଟାକୁ ଆଉ ଥରେ କ୍ଲିୟରଲି କହୁଛନ୍ତି, ତାର ଅର୍ଥ କଣ କି ସତ୍ୟ ହିଁ ସର୍ବଶ୍ରେଷ୍ଠ ମୁଖ୍ୟ ସାଧନା। କେନ ଉପନିଷଦରେ ସେଥିପାଇଁ କହିଲେ ସତ୍ୟ ଆୟତନ, ବାକି ଯୋଉ ତପଃ ଆଦି ଆଶ୍ରୟ ପ୍ରତିଷ୍ଠା, ବେଦ ବେଦାଙ୍ଗାନି, କିନ୍ତୁ ସତ୍ୟ ଆୟତନ। ଏ ଯୋଉ ନୋଟରେ ଆପଣ ଦେଖୁଛନ୍ତି ସତ୍ୟମେବ ଜୟତେ, କୋର୍ଟରେ ମଧ୍ୟ ସତ୍ୟମେବ ଜୟତେ। ଯୋଉଠି ଯୋଉଠି ଆପଣ ସତ୍ୟମେବ ଜୟତେ, ସେକ୍ରେଟାରିଏଟ, ପାର୍ଲାମେଣ୍ଟ, ଅଫିସ, ଇଏ ସେ ଜାଣ, ଏଇ ମୁଣ୍ଡକ ଉପନିଷଦରୁ ଆସିଛି 6 ନମ୍ବର ଶ୍ଲୋକରେ। ଓ ୟେସ୍। ପଢିବା। ସତ୍ୟମେବ ଜୟତେ ନାନୃତମ୍।
ସତ୍ୟମେବ ଜୟତେ ନାନୃତମ୍।
ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
येनाक्रमन्ते ଋଷୟୋ ହ୍ୟାପ୍ତକାମାଃ।
येनाक्रमन्त्यृଷयो ह्याप्तकामाः।
यत्र ତତ୍ସତ୍ୟସ୍ୟ ପରମं ନିଧାନम्।
यत्र ତତ୍ସତ୍ୟସ୍ୟ ପରମं ନିଧାନम्।
ଦେଖ, ସତ୍ୟ ଶବ୍ଦଟା ଦି ଆଡୁ ଆସୁଛି। ଗୋଟେ ହଉଛି ପରମାତ୍ମାଙ୍କର ନାମ ମଧ୍ୟ ସତ୍ୟ, ଯେମିତି ସଚ୍ଚିତ ଆନନ୍ଦ, ନିର୍ଗୁଣ ନିରାକାର, ସେମିତି ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ବ୍ରହ୍ମ କଣ? ସତ୍ୟମ। ଫେର ସତ୍ୟ ମାନେ ଭ୍ୟାଲ୍ୟୁ। ତ ସତ୍ୟମେବ ଜୟତେ, ଯାହା ବି ଜୟକାର ହଉଛି ସତ୍ୟ ଦ୍ୱାରା ହିଁ ଜୟକାର ହଉଛି, ସତ୍ୟରେ ହିଁ ଜୟକାର ହଉଛି। ସତ୍ୟ ଠାରୁ ମିଥ୍ୟା ବଲହୀନ। ସତ୍ୟ ଦ୍ୱାରା, ସତ୍ୟବାଦୀ ଦ୍ୱାରା ମିଥ୍ୟାବାଦୀ ପରାଭୂତ ହୁଏ, ପରାଜିତ ହୁଏ। କିନ୍ତୁ ସ୍ୱାମୀଜୀ, ଆମେ ତ ବ୍ୟବହାରରେ ଦେଖୁନୁ, ପଲିଟିକ୍ସ, ବିଜନେସ୍, ଯୋଉଠି ହେଲେ ବି ଯିଏ ମିଛ କହୁଛି ସେ ଆଗକୁ ଯାଉଛି, ଯିଏ ସତ କହୁଛି ସେ ରହୁଛି। ଇଏ ଯୋଉ ଆଗକୁ ଯାଉଛି ଏବଂ ଯୋଉ ପ୍ରମୋସନ, ଇଏ ଯୋଉ ପଇସା, ଇଏ ଜାଗତୀୟ ଅବସ୍ଥାରେ। ସତ୍ୟର ଭ୍ୟାଲ୍ୟୁ ପରମାତ୍ମାଙ୍କ ସ୍ଥିତିରେ। ତେଣୁ କିଏ ଯଦି କହିବ ମୁଁ ସତ୍ୟ କହୁଛି କିନ୍ତୁ ମୁଁ ପଛରେ ଅଛି, ତାମାନେ ସେ ସତ୍ୟ କହୁନି। ମାନେ ସତ୍ୟ ଯେତେବେଳେ କହୁଛି ତା ପାଖରେ ଗୋଟେ ଦୃଢ ଅଭିସନ୍ଧି ରହିବ, ଦୃଢ ଭାବନା ରହିବ। ଛାନ୍ଦୋଗ୍ୟ ଉପନିଷଦରେ ଷଷ୍ଠ ଅଧ୍ୟାୟର ଲାଷ୍ଟ ଯୋଉ ଖଣ୍ଡଟା, 16 ଖଣ୍ଡ, ଏ ସତ୍ୟ और ମିଥ୍ୟା ଅଭିସନ୍ଧି ବିଷୟରେ କୁହାଯାଇଛି, କାହାଣୀଟା ଅଛି। ମୁଁ ଟିକେ ପଢି ଦଉଛି ଓରିଜିନାଲ, ଏବେ ଜଷ୍ଟ 2 ଦିନ 3 ଦିନ ପୂର୍ବରୁ ନେଇଥିଲି ନା, ହିନ୍ଦୀରେ ଅଛି ମଧ୍ୟ, ଆପଣ ଶୁଣିପାରିବେ ୟୁଟ୍ୟୁବରେ। କଣ? ଷଷ୍ଠ ଅଧ୍ୟାୟର ଚାପ୍ଟରର ଛାନ୍ଦୋଗ୍ୟ ଉପନିଷଦର ଲାଷ୍ଟ ଖଣ୍ଡ, ତିନିଟା ହିଁ ଶ୍ଲୋକ ଅଛି। ଏବଂ ଇଏ ତତ୍ତ୍ୱମସି ଯୋଉ ମହାବାକ୍ୟ ଦଉଛନ୍ତି ଆରୁଣି ଶ୍ଵେତକେତୁକୁ ଉପଦେଶ, ଏ ଲାଷ୍ଟ ବାଲା, ନାଇନ୍ଥ ବାଲା, ନବମ। ପୁରୁଷಂ ସୌମ୍ୟ ଇତ ଉତ ହସ୍ତଗୃହୀତମ ଆନୟନ୍ତି ଅପହର୍ଷିସ୍ତେୟ ଅପକାର୍ଷିତ ପରଶୁସ୍ମୈ ତପତ ଇତି ସ ୟଦି ତସ୍ୟ କର୍ତ୍ତା ଭବତି ତତ ଏବ ଅନୃତମ ଆତ୍ମାନଂ କୁରୁତେ। ଅର୍ଥାତ ରାଜ ପରିବାର ଲୋକ, ରାଜ କର୍ମଚାରୀ ଗୋଟେ ଚୋରକୁ ଧରିକି ଆସନ୍ତି, ବାନ୍ଧି ଦିଅନ୍ତି, ହସ୍ତଗୃହୀତ ଆନୟନ୍ତି ଏବଂ କହୁଛନ୍ତି ଇଏ ଚୋରି କରିଛି, ଅପମାନ କରିଛି, ଇଏ ଭୁଲ କରିଛି, ହତ୍ୟା କରିଛି, ଏସବୁ କରିଛି।
ସିଏ ଯଦି ମିଛ କହିବ, ସିଏ ଯଦି ମିଛ କହୁଥିବ କି ନାଇଁ ମୁଁ କରିନି, ଅନୃତମ କହୁଥିବ, ମିଛ କହୁଥିବ, ତ ଯିଏ ଜଜ୍ ସେ ଆଦେଶ ଦେବେ, ଟାଙ୍ଗିଆ ଆଣ, ମାନେ ଖଣ୍ଡା ଆଣ, ଟାଙ୍ଗିଆ ଆଣ, ପରଶୁ, ପରଶୁ ଯୋଉ ପରଶୁରାମ ପରଶୁ ଧରନ୍ତି ନା, ପରସା କହନ୍ତି, ତାକୁ ଆଣ। କଣ ମାରିବା ପାଇଁ ନୁହଁ, ତାକୁ ଗରମ କରିକି ଆଣ। ପରଶୁ ତପତ ଇତି, ପରଶୁକୁ ଗରମ କର, ଗରମ କରିକି ଆଣିକି କହ କି ତମେ ସତ କହୁଛ ନା ମିଛ କହୁଛ, ଚୋରି କରିଛ କି ନାହିଁ। ଯଦି ତସ୍ୟ କର୍ତ୍ତା ଭବତି, ସେ ଯଦି ଚୋରି କରିଥିବ ଏବଂ ମିଛ କହିବ ନା ମୁଁ କରିନି, ତାହେଲେ ଧର। ସେ ଯଦି ଧରିଲା ଜଳିବ, କାରଣ ମିଛ କହିଲା। ଇଣ୍ଟରେଷ୍ଟିଂ। ପ୍ରତିଗୃହ୍ଣାତି ସ ଦହ୍ୟତେ ହନ୍ୟତେ, ଫିର ମରିଯାଉଛି। ୟଥଦି ତସ୍ୟ ଅକର୍ତ୍ତା ଭବତି, ଯଦି ସିଏ କରିନଥିବ ଚୋରି, ଭୁଲ ଭଟକାରେ ଧରା ପଡ଼ିଥିବ, ତଥୈବ ସତ୍ୟମ ଆତ୍ମାନಂ କୁରୁତେ, ସେ ସତ୍ୟ କହୁଥିବ, ସତ୍ୟେନ ସତ୍ୟମେବ ଜୟତେ ନା। ତେଣୁ କହୁଛନ୍ତି ସତ୍ୟ ଯଦି ସେ କହୁଥିବ, ହଁ, ତ ସତ୍ୟାଭିସନ୍ଧ ସତ୍ୟେନ ଆତ୍ମାନମ ଅନ୍ତର୍ଧାୟ, ସତ୍ୟତା ଯୋଗୁ, ସତ୍ୟ ଗୁଣ ଯୋଗୁ ଯେତେବେଳେ ସେ ଗରମ ପରସାକୁ ଧରିବ, ପରଶୁମ ତପ୍ତମ ପ୍ରତିଗୃହ୍ଣାତି ସ ନ ଦହ୍ୟତେ। ଆଜ୍ଞା, ଇଏ ବଡ଼ା ଇମ୍ପ୍ରାକ୍ଟିକାଲ ଲାଗୁଛି, କିନ୍ତୁ ସତ୍ୟ ଏବଂ ମିଥ୍ୟାର ଏତେ ପାୱାରଫୁଲ, ତାକୁ ଗରମ ହବନି, ମାନେ ତା ପୋଡ଼ିଦବନି, ଦେନ୍ ତାକୁ ଛାଡ଼ିଦେବେ। ତାକୁ ଛାଡ଼ିଦେବେ। ସ ୟଥା ତତ୍ର ନ ଦହ୍ୟତେ ଏତତ୍ ଆତ୍ମା, କାରଣ ସେ ସତ୍ୟରେ ରହିବା ଯୋଗୁଁ ସେ ମୁକ୍ତ ହେଲା। ବାସ୍, ଆରୁଣୀ ଏଇ ଘଟଣାକୁ ନେଇକି କହୁଛନ୍ତି, ବ୍ୟବହାରରେ ଯେମିତି ମନୁଷ୍ୟ ସତ୍ୟରେ ରହିଲେ ଏଇ ଜେଲରୁ ମୁକ୍ତ ହେଇଯାଏ, ସେମିତି ଜୀବନରେ ଯିଏ ସତ୍ୟ ପାଳନ କରୁଛି ସେ ଆତ୍ମତତ୍ତ୍ୱକୁ ଜାଣିବ। ସେ ଆତ୍ମତତ୍ତ୍ୱ ହିଁ ତୁମେ। ସ ୟଥା ତତ୍ର ନ ଆଦହ୍ୟେତ ଏତତ୍ ଆତ୍ମମ୍ ଇଦಂ ସର୍ବಂ ତତ୍ ସତ୍ୟಂ ସ ଆତ୍ମା। ସେଇ ଯୋଉ ସତ୍ୟ, ସେ ହିଁ ଆତ୍ମା, वो ही ତୁମେ ତତ୍ତ୍ୱମସି ଶ୍ଵେତକେତୁ ଇତି ତଦ୍ହାସ୍ୟ ବିଜଜ୍ଞ ଇତି ବିଜଜ୍ଞ ଇତି। 16 ଥର ଖଣ୍ଡ ଚାଲିଲା, 9 ଥର ଶୁଣିଲା। ଏଣୁ ସେ କହିଲା କି ପିତାଶ୍ରୀ, ବର୍ତ୍ତମାନ ମୁଁ ଜାଣିଦେଲି, ଅନୁଭବ କରିଦେଲି ନା। ପ୍ରସିଦ୍ଧ ସତ୍ୟମେବ ଜୟତେ ନ ଅନୃତମ। ନ ଅନୃତମ ମାନେ ମିଥ୍ୟା, ମିଥ୍ୟା ଦ୍ୱାରା ନୁହଁ। ସତ୍ୟେନ ପନ୍ଥା ବିତତୌ ଦେବୟାନ, ସତ୍ୟ ଦ୍ୱାରା ହିଁ ଦେବୟାନ ମାର୍ଗ ବିସ୍ତୀର୍ଣ୍ଣ ହୁଏ। ଦେଖୁନାହାନ୍ତି ରାଜା ହରିଶ୍ଚନ୍ଦ୍ର, କଥାରେ ଟିକେ ରହିଛି। ରାଜା ହରିଶ୍ଚନ୍ଦ୍ର ତପସ୍ୟା କରିବା ପାଇଁ ଗଲେ, ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ହେଲେ ତମର ଏଇ ଯୋଉ ଓମ୍ ଉଚ୍ଚାରଣରୁ ତୁମେ ଯୋଉ ଓମ୍ ଭୂର୍ଭୁବ କରୁଛ, ମୋର ଆଶ୍ରମ ଭଙ୍ଗ ହେଲା। ନାଇଁ, ବିଶ୍ୱାମିତ୍ର ଧ୍ୟାନ କରୁଥିଲେ, ରାଜା ହରିଶ୍ଚନ୍ଦ୍ର ଶିକାର କରିବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ତାଙ୍କର ଢୋଲ ଆଦି ବାଜୁଥିଲା। ବିଶ୍ୱାମିତ୍ର କହିଲେ କି ମତେ ମୋର ଆଶ୍ରମରେ ପ୍ରବେଶ କରିକି କିଏ ଏମିତି ବଜାଉଛି? ହରିଶ୍ଚନ୍ଦ୍ର। ଉପନିଷଦ ଗଙ୍ଗାରେ ଅଛି, 7-8 ନମ୍ବର, 51ଟା ନମ୍ବର ନା 8 ନମ୍ବର। ଏବେ ଯୋଉ କ୍ୟାମ୍ପ ହବ ମାର୍ଚ୍ଚରେ, ମୁଁ ଉପନିଷଦ ଗଙ୍ଗା କିଛି ଦେଖେଇବି, ଯଦି 4 ଦିନ ମିଳିବ ଆମକୁ, 4-5 ଦିନ, ଆଣ୍ଡ ଦିଟା ଦେଖେଇଦେଲେ ହେଇଯିବ। ତ ବିଶ୍ୱାମିତ୍ର ଉଠିଲେ, କହିଲେ କି ଭୁଲ କଲ, ଦଣ୍ଡ ସ୍ୱୀକାର କର।
अब ଏତେ ଛୋଟ ଭୁଲଟାକୁ ଏ ଦଣ୍ଡ ବିଶ୍ୱାମିତ୍ର ମଧ୍ୟ ଦେଖନ୍ତୁ କେମିତିଆ ଦଣ୍ଡ ଦଉଛନ୍ତି। କହୁଛନ୍ତି ଦେନା ହେ ନା ହଁ, ଦେ ଇଏ ରାଜ୍ୟ ତୁମାରା, ଅଯୋଧ୍ୟାର ରାଜ୍ୟ। ନା ଠିକ ଅଛି। ଏଇଟା ହଉଛି କୁହାଯାଏ କୋଉଠି କୋଉଠି କୁହାଯାଇଛି। ହରିଶ୍ଚନ୍ଦ୍ର ଆଜ୍ଞା ସ୍ୱପ୍ନ ଦେଖିଲେ କି ମୁଁ ରାଜ୍ୟକୁ ଦେଇଛି। ଦେଖନ୍ତୁ, ସେ ସ୍ୱପ୍ନକୁ ମଧ୍ୟ ଏତେ ମହତ୍ଵ ଦଉଥିଲେ, କାରଣ ମୁଁ ସ୍ୱପ୍ନ ଦେଖିଛି, ମୁଁ ରାଜ୍ୟ ଦେଇଛି, ନିଶ୍ଚୟ ହିଁ ଏଇଟା ସତ୍ୟ ହବ, ତାହେଲେ ମୁଁ ସତ୍ୟ କରିବା ପାଇଁ ଯାଉଛି। ବିଶ୍ୱାମିତ୍ରକୁ ଡାକିକି କହିଲେ କି ଦେଖନ୍ତୁ, ମୁଁ ସ୍ୱପ୍ନ ଦେଖିଛି କି ମୁଁ ଆପଣଙ୍କୁ ରାଜ୍ୟ ଦେଇଛି, ବର୍ତ୍ତମାନ ମୁଁ ସତକୁ ସତ ଦଉଛି। ବାସ୍, କଥାରେ ଏମିତିଆ ଟ୍ୱିଷ୍ଟ। ଆଚ୍ଛା, ଦିଟା ଜାଗାର କଥା ବର୍ତ୍ତମାନ ସମାନାନ୍ତର ଆସିଗଲା। କଣ ବିଶ୍ୱାମିତ୍ର କହୁଛନ୍ତି, ଠିକ ଅଛି, ତୁ ରାଜା ତ ରାଜ୍ୟ ତ ଦେଲୁ ନା ହଁ, ଏବଂ ଦାନ ପରେ ଦକ୍ଷିଣା ଦିଆଯାଏ। ଇଏ ବଡ ମୁସ୍କିଲ। ଦାନ ତ ମତେ ଅଯୋଧ୍ୟା ଦେଲୁ, ଦକ୍ଷିଣା କଣ ଦବୁ? ଏଇଟାକୁ ବୁଝିବା ପାଇଁ ବଡ କଠିନ ଏଇ କନସେପ୍ଟଟା। କହିଲେ କୁହନ୍ତୁ, ମୁଁ ମୋ ପାଖରେ ତ ଆଉ କିଛି ନାହିଁ। କିଏ କହିଲା? ଏଟା ସୁନ୍ଦର ଡେପ୍ଥ ଅଛି ଅର୍ଥ। ପୁରୁଷାର୍ଥ ତୋ ପାଖରେ ଅଛି, ତୁ ରାଜ୍ୟ ହରେଇଛୁ, ପୁରୁଷାର୍ଥ ହରେଇନୁ। ଯଦି ଆପଣଙ୍କ ଜୀବନରେ ବିପତ୍ତି କିଛି ଆସୁଛି ନା, ଏଇ ବାକ୍ୟଟାକୁ ମନେ ରଖିଥାନ୍ତୁ। କଣ? ମୁଁ ସମ୍ପତ୍ତି ହରଉଛି, ମୁଁ ବ୍ୟକ୍ତି ମୋର ପରିଚିତ କିଏ, ମୋର ସମ୍ପର୍କୀୟ କିଏ ମରିଗଲେ, କିନ୍ତୁ ମୋ ପାଖରେ ଯୋଉ ଜୀବନ ଶକ୍ତି ଅଛି, ପୁରୁଷାର୍ଥ ଅଛି, ତାକୁ ମୁଁ ହରଉନି। ପୁରୁଷାର୍ଥ ଦ୍ୱାରା ମୁଁ ଆଉଥରେ କିଛି କରିପାରିବି। ପୁରୁଷାର୍ଥ ଦ୍ୱାରା ମୁଁ ନିଶ୍ଚୟ କମିଟମେଣ୍ଟ ଯାହା କହନ୍ତି। ହେଲେ ପୁରୁଷାର୍ଥ ତୁମର ଅଛି ନା, ମତେ ସମୟ ଦିଅନ୍ତୁ ଗୋଟେ ମାସ। କେତେ ଦରକାର? ନା ଦକ୍ଷିଣା ରୂପରେ ମତେ 1000 ସ୍ୱର୍ଣ୍ଣ ମୁଦ୍ରା ଦରକାର। ନା କ୍ଷମା କରିବ, ବର୍ତ୍ତମାନ ତ ମୋ ପାଖରେ କିଛି ନାହିଁ। ଅଯୋଧ୍ୟାର ରାଜା ଥିଲେ ସେ। କହିଲେ ବର୍ତ୍ତମାନ ମୁଁ ବନାରସ କାଶୀ ଯାଉଛି। ପଚାରିଲେ କୁଆଡେ ଯାଉଛ? ଘାଟକୁ ଆସିଗଲେ। କହିଲେ କି ବାସ୍, ମରିବା ସମୟରେ ସମସ୍ତେ ଯୋଉ ଲୋକକୁ ଯାଉଛନ୍ତି, ଯୋଉ ଧାମକୁ ଯାଉଛନ୍ତି। ଠିକ ଅଛି, ମାସଟେ ଭିତରେ ଭେଟ ହବ। କାଶୀ ପହଞ୍ଚିଲେ, କାଶୀରେ ଘାଟରେ କଣ କରିବେ, ଉପାୟ ନାହିଁ, ଆଉ ବହୁତ କମ ଦିନ ରହିଛି। ସୁସ୍ଥ ଶରୀର ଯୋଗୁଁ କିଏ ବି ଚାକିରି ଦଉନାହାନ୍ତି। ସେ ଭାବିଲେ ମୁଁ କ୍ରୀତଦାସ ହେବି। ବଡ଼ ସୁନ୍ଦର ବର୍ଣ୍ଣନ ନାଟକୀୟ ଢଙ୍ଗର ଅଛି। କହୁଛନ୍ତି ବର୍ତ୍ତମାନ ତ ଛଦ୍ମବେଶରେ ଅଛନ୍ତି, କିଏ ଜାଣିପାରିବେନି ମଧ୍ୟ, ଆଉ ରାଜ୍ୟ ପୋଷାକ ମୁକୁଟ ମଧ୍ୟ ବାହାର କରିଦେଇଛନ୍ତି। ସେଇ ସମୟରେ ବି ଅଲଗା ଅଲଗା ଦେଶର ମାନାଯାଏ, ଜାଗାକୁ ଅଲଗା ଅଲଗା ରାଜା ଥାଆନ୍ତି। ଅବ ମାନେ ଅଯୋଧ୍ୟାରେ ରାଜା, ପ୍ରୟାଗରାଜରେ ରାଜା, ବନାରସର ରାଜା, ଚିତ୍ରକୂଟର ରାଜା, ନୈମିଷାରଣ୍ୟର ରାଜା, ଏମିତି ସବୁ ଥାଆନ୍ତି। ଏଣୁ କମ୍ୟୁନିକେସନ କମ୍ ଥାଏ, କେହି କାହିଁ ଜାଣିପାରନ୍ତିନି, କହିଲେ ଯାଇକି ଜାଣିବ। ଆଉ ଛଦ୍ମବେଶ ରହିଲେ ତ କିଛି ଜାଣି ହବନି। ବର୍ତ୍ତମାନ ବି ଦେଖୁନାହାନ୍ତି, ଏତେ କମ୍ୟୁନିକେଟ ଫଟୋ ଭାଇରାଲ ବି ଛଦ୍ମବେଶରେ ରହିକି ଜାଣି ହୁଏନି କିଛି, ହେଲା କି ପ୍ରୟାଗରାଜକୁ ପଳେଇ ଆସିବ କୁମ୍ଭମେଳାରେ ଛଦ୍ମବେଶରେ ଜାଣି ହୁଏନି। ତ ସେ କହିଲେ କୃତଦାସ ପାଇଁ ବୋଲି ହେଲା, କେହି ନଉନାହାନ୍ତି ତାଙ୍କୁ। ତାଙ୍କ ସ୍ତ୍ରୀକୁ ସେ ବୋଲି କଲେ। ତ ସ୍ତ୍ରୀକୁ ସବ୍ୟା ବୋଲି କଲି, 500 ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ତାପରେ ତାଙ୍କ ପୁଅକୁ ବି କଲେ, 100 ସ୍ୱର୍ଣ୍ଣ ମୁଦ୍ରା ରହିଲା, ବାକି ଆଉ 400 ରହିଲା। ତ 400 ପାଇଁ ସେ ନିଜେ ବିକିଲେ। କୋଉଠି ଯୋଉ ଶ୍ମଶାନକୁ ଜଳଉଛି ନା ଚମାର, ସିଏ ଠିକ ଅଛି ନେଇଯାଅ, ବାସ୍ ଇଏ 1000ଟା ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ବର୍ତ୍ତମାନ ପତ୍ନୀ ଚାକରାଣୀ, ପୁତ୍ର ମା ପାଖରେ, ଚାକରାଣୀରେ ପୁଅ ପରେ, ଆଉ ଇଏ ଯାଉଛନ୍ତି ଚଳଉଛନ୍ତି। ବିଶ୍ୱାମିତ୍ରଙ୍କର ଏ ମାୟା ପରୀକ୍ଷା କରୁଛନ୍ତି ନା, ମଝିରେ କହିଲେ, ଆଚ୍ଛା ହରିଶ୍ଚନ୍ଦ୍ର ବଶିଷ୍ଠଙ୍କର ଶିଷ୍ୟ। ବାସ୍, ଆରମ୍ଭ ହେଇଗଲା ବିଶ୍ୱାମିତ୍ରଙ୍କୁ। ବଶିଷ୍ଠଙ୍କର ଶିଷ୍ୟ, ଦେଖିବା, ପରୀକ୍ଷା କରିବା। ପରୀକ୍ଷା କରୁଛନ୍ତି। ରୋହିତ ଯିଏ ହରିଶ୍ଚନ୍ଦ୍ରଙ୍କ ପୁଅ ଥିଲା, ସେ ମରିଗଲା, ସାପ କାମୁଡ଼ି ଦେଲା। ବର୍ତ୍ତମାନ ଇଏ ଚାକରାଣୀ ଅଛନ୍ତି, ଏ ପୁଅକୁ ଜଳେଇବା ପାଇଁ ନେବାକୁ ପଡ଼ିବ। ଯେତେବେଳେ ଜଳେଇବା ପାଇଁ ନେଉଛନ୍ତି, ହରିଶ୍ଚନ୍ଦ୍ର ଦେଖୁଛନ୍ତି ମୋରି ପତ୍ନୀ ସଫେଦ ଶାଢ଼ୀ ପିନ୍ଧୁଛି, ପୁଅକୁ ଧରିକି ଆସିଛି, ଉପାୟ ନାହିଁ। ଆଚ୍ଛା, ଯେତେବେଳେ ସେ ବଚନ ଦେଲେ, କହିଲେ କି मैं ବଚନ ଦେ ଦିଆ हूं, ସେଇଠି ସବିଆ ରାଣୀ ଗୋଟେ ଡାଇଲଗ କହିଲେ। ମୁଁ ଏ କାହାଣୀଟା କାହିଁକି କହୁଛି? ସତ୍ୟର ଅଭିସନ୍ଧି ପାଇଁ, ସତ୍ୟର ପ୍ରତିଷ୍ଠା ପାଇଁ। ତାପରେ ଯୋଉ ସୁନ୍ଦର ଡାଇଲଗ ଯୋଡ଼ା ହେଇଛି ନା, ତାହା ହଉଛି ଇଣ୍ଟରେଷ୍ଟିଂ। ତ ସବ୍ୟା କହୁଛନ୍ତି, ବଡ଼ା ସୁନ୍ଦର ଡ୍ରାମାଟିକ ଷ୍ଟାଇଲରେ ଅଛି କି ସନ୍ଧ୍ୟା ସମୟ ସେ ମୁକୁଟକୁ ବାହାର କରୁଛନ୍ତି ଆଉ ଇଏ ଦୀପ ଜଳଉଛନ୍ତି। ସବ୍ୟା, ବଚନ ही तो दिया है, पालन न करे। तो हरिश्चंद्र କହୁଛନ୍ତି, रानी, वचन मेरे लिए धर्म है, वचन मेरे लिए सत्य है, सत्य वचन मेरे लिए भगवान है, सत्य वचन मेरे लिए साधना है, सत्य वचन मेरी निष्ठा है। उस सत्य जिसके कारण, सत्य वचन के कारण मैं राजा हूं, सत्य वचन के कारण मैं खड़ा हूं, सत्य वचन के कारण मैं सिर तान करके रहता हूं, सत्य वचन के कारण मैं गुरु वशिष्ठ का प्रिय पात्र हूं, उस सत्य वचन को कैसे छोड़ूं? ବୁଝିହେଲା? 5 ଆଉ 6 ନମ୍ବର ଶ୍ଲୋକ ଚାଲିଛି ନା, ସତ୍ୟମେବ ଜୟତେ। କାରଣ ଆପଣ କହିବେ କି ସ୍ୱାମୀଜୀ କାହାଣୀରୁ ଭୁଲିଗଲେ ଶ୍ଲୋକଟାକୁ। ନା ନା, ଆର ପ୍ରତିଷ୍ଠା ପାଇଁ, ଆର ମହାନତା ପାଇଁ, ପ୍ରଶଂସା ପାଇଁ ମୁଁ କାହାଣୀଟି କହୁଛି। ଆଚ୍ଛା, ଏଗେନ୍ ଆସିଲେ ବର୍ତ୍ତମାନ ସ୍ୱାମୀଜୀ ଯୋଉ ଘଟଣାରେ ଆପଣ ରହିଗଲେ ତ କହିନାହାନ୍ତି। ହଁ, ହରିଶ୍ଚନ୍ଦ୍ର ସାମ୍ନାରେ ସେ ବର୍ତ୍ତମାନ କହୁଛନ୍ତି, ହେ ଭଗବାନ, ଏମିତି ବି ଦେଖିବାକୁ ପଡିଲା। ଠିକ ଧର୍ମ ପାଳନ ଯୋଉଟା କି ଅର୍ଥ, କାମ, ଧର୍ମ, ମୋକ୍ଷ, ଚାରିଟା ପୁରୁଷାର୍ଥ ନା, ଧର୍ମ ପୁରୁଷାର୍ଥ ପାଇଁ ସେ ସିରିଏଲଟା ଅଛି, ହେଇଛି, ତିଆରି କରାହେଇଛି। ଦେନ୍ କହିଲେ, ହେ ରାନୀ, ମୁଁ ବର୍ତ୍ତମାନ ଚାକର ଅଛି। ୟା ନିୟମ ହଉଛି ପୁଅକୁ ମାନେ ତମର କାହାକୁ ବି ମୁଁ ଜଳେଇବି, ଶୁଳ୍କ ଦେବାକୁ ପଡିବ, କିଛି ନା କିଛି ଦେବାକୁ ପଡିବ। ନା, ମୋ ପାଖରେ କିଛି ନାହିଁ। କହିଲେ ତାହେଲେ ତମର ଶାଢୀରୁ ଅଧା କାଟିକି ଦିଅ। ସେଇଠୁ ଇଏ ବି ଡାଇଲଗ ଅଛି, ये आपके सत्य धर्म पालन, अपनी पत्नी को भी नंगा करना चाहते हो। ଦେନ୍ ସେ କହିଲେ, ଯୋଉ ସତ୍ୟ ପାଳନ ପାଇଁ ମୁଁ ରାଜ୍ୟ ଛାଡ଼ିଲି, ଯୋଉ ସତ୍ୟ ପାଳନ ପାଇଁ ମୁଁ ପତ୍ନୀ ଛାଡ଼ିଲି, ଯୋଉ ସତ୍ୟ ପାଳନ ପାଇଁ ମୁଁ ପୁତ୍ରକୁ ଛାଡ଼ିଲି, ଯୋଉ ସତ୍ୟ ପାଳନ ପାଇଁ ମୁଁ ଚାକର ହେଲି, ସେଇ ସତ୍ୟକୁ ମୁଁ ଛାଡ଼ିବି କେମିତି? ବର୍ତ୍ତମାନ ମୁଁ ଚାକରର ଧର୍ମ ପାଳନ କରୁଛି, ତେଣୁ ତମକୁ ଦେବାକୁ ପଡ଼ିବ। ବାସ୍, ସିଏ କାନ୍ଦିକି ଫାଡୁଥିଲେ ହିଁ ବିଶ୍ୱାମିତ୍ର ଆସିଗଲେ। ଧନ୍ୟ ହରିଶ୍ଚନ୍ଦ୍ର, ଧନ୍ୟ ତୁମାରା ଗୁରୁ କା ଶିଷ୍ୟ, ଧନ୍ୟ ତୁମାରା ଗୁରୁ। ପରୀକ୍ଷା ତ କରୁଥିଲେ। ରୋହିତ ଶୋଇଥିଲା, ଆସିଲେ, ରୋହିତ ସ୍ପର୍ଶ କରିକି ଉଠିଗଲା ସେ ଏବଂ ରାଜ୍ୟ ପୁନଶ୍ଚ ଦେଇଦେଲେ। ଇଏ ହଉଛି ସତ୍ୟମେବ ଜୟତେ ନାନୃତମ ସତ୍ୟେନ ପନ୍ଥା ବିତତୋ ଦେବୟାନଃ। ଅର୍ଥାତ୍ ଇଏ ଯୋଉ ଆମ ଭିତରେ ଯୋଉ ମନ ଅଛି ନା, ମନ ଯୋଉ ବୁଦ୍ଧି, ଏ ସତ୍ୟକୁ ହିଁ ଖୋଜିବ। ଗୋଟେ ଶ୍ଲୋକଟା ଅଛି, ବସ୍ତୁ ପକ୍ଷପାତ ହିଁ ଧିୟାମ ସ୍ୱଭାବ। ଧିୟାମ ମାନେ ବୁଦ୍ଧି, ବୁଦ୍ଧିର ସ୍ୱଭାବ ସତ୍ୟକୁ ହିଁ। ବସ୍ତୁ ମାନେ ଏଠି ସତ୍ୟ, ସତ୍ ପରମାତ୍ମା, ତାର ହିଁ ପକ୍ଷପାତ ହବ। କାରଣ ଜାଣିଛନ୍ତି?
କାରଣ ଯୋଉ ଅନ୍ତଃକରଣ ଅଛି ନା, ସେ ସତ୍ୱ ଗୁଣରୁ ଉତ୍ପନ୍ନ ହେଇଛି। ତ ଯିଏ ଯାହାର ଗୁଣ ଅଛି ସେ ସେଇଠିକି ଯିବ ନା। ତ ସତ୍ୱ ଗୁଣ ଯୋଗୁ ସତ୍ୱ ହମେ ସବୁବେଳେ ସତ୍ ପ୍ରତି ଆକର୍ଷିତ ହବ, ସତ୍ ପ୍ରତି ଝୁକିଯିବ, ନଇଁଯିବ। ୟେନ ଆକ୍ରମନ୍ତି ଋଷୟ। ଆଚ୍ଛା, ଏହା ଦ୍ୱାରା ସତ୍ୟ ଦ୍ୱାରା ହିଁ ଦେବୟାନ ମାର୍ଗକୁ ଯାଆନ୍ତି, ସତ୍ୟ ଦ୍ୱାରା ହିଁ ଜୀବନ ମୁକ୍ତ ପ୍ରାପ୍ତ କରନ୍ତି, ସତ୍ୟ ଦ୍ୱାରା ହିଁ ଜ୍ଞାନ ପ୍ରାପ୍ତ କରନ୍ତି ଡାଇରେକ୍ଟ। ଆଉ କ୍ରମ ମୁକ୍ତିରେ ମଧ୍ୟ ଏଇ ସତ୍ୟ ଦ୍ୱାରା ହିଁ ଯାଆନ୍ତି। ବିତତୌ, ବିତତ ମାନେ ବିସ୍ତାରିତ ହେଇଛି। ଦେବୟାନ, ଦେବୟାନ ତେ ଦି ପ୍ରକାର ୟାନ ଅଛି, ଅଷ୍ଟମ ଅଧ୍ୟାୟରେ ବି ଅଛି, ପିତୃୟାନ और ଦେବୟାନ। ଶୁକ୍ଲୟାନ, ଅଗ୍ନିର୍ଜ୍ୟୋତି ଶୁକ୍ଲ ଷଣ୍ମାସା ଉତ୍ତରାୟଣମ ତତ୍ର ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଆବୃତ୍ତିମ ଅନାବୃତ୍ତିମ, रिटर्न मार्ग एंड नॉन रिटर्न मार्ग। तो ये जो देवयान मार्ग नॉन रिटर्न, ये न जो मार्ग द्वारा आक्रमन्त ऋषयः, जो ऋषयः जो ऋषि माने, ଆକ୍ରମନ୍ତି ମାନେ ପାର ହୁଅନ୍ତି, ଆପ୍ତ କାମାଃ ପୂର୍ଣ୍ଣ କାମ, ସେ ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହେଇଯାଇଛି, ସେଇ ପଦକୁ ପ୍ରାପ୍ତ କରନ୍ତି। କାରଣ ସତ୍ୟ ଦ୍ୱାରା ହିଁ ତାକୁ ପ୍ରାପ୍ତ କରିହବ, ଏଇ ସାଧନା ଦ୍ୱାରା ହିଁ ପରମାତ୍ମାକୁ ପ୍ରାପ୍ତ କରିହବ, ସାଧନା ନଥିଲେ ପ୍ରାପ୍ତ କରିହବ ନାହିଁ। ଏ କଥାଟା କହୁଛି। ନେକ୍ସଟ ଯିବା 7 ନମ୍ବର। ସେଇ ଯୋଉ ପରମାତ୍ମା ଯଦି ଠିକ ଅଛି, ସତ୍ୟ ଗୁଣ କଲେ, ବ୍ୟବହାର କଲେ, ଅଲ୍ଟିମେଟଲି ଅନ୍ତର୍ମୁଖ ହେଇଯିବ। ସତ୍ୟ କଣ କରିବ? ଅନ୍ତର୍ମୁଖ କରାଇବ। ସତ୍ୟ ତା କ୍ୟାଟେଗୋରୀକି ଆଣିବା ପାଇଁ ଚାହିଁବ, କାରଣ ସତ୍ୟ ନିଜେ ସାତ୍ୱିକ ଅଂଶ, ତେଣୁ ସିଏ ଚାହିଁବ କି ସାଧକ ଅନ୍ତର୍ମୁଖୀ ହେଇଯାଉ। ତ ଅନ୍ତର୍ମୁଖୀ ଅନ୍ତଃକରଣ ଶୁଦ୍ଧ ଯାହାର ଅଛି ସିଏ ହିଁ ପ୍ରାପ୍ତ କରିପାରିବ। ବର୍ତ୍ତମାନ ଏଇ ଯୋଉ ଶ୍ଲୋକଟା 7 ନମ୍ବର ଶ୍ଲୋକରେ ପରମ ତତ୍ତ୍ୱର ଯୋଉ ବ୍ରହ୍ମ ପରମ ତତ୍ତ୍ୱ ତାର ଲକ୍ଷଣ ବେଶୀ ବୁଝେଇଛନ୍ତି। ଦେନ୍ 8ରେ ପ୍ରାପ୍ତ କରିବା ପାଇଁ ଆଉ ଥରେ କହିବେ, କିନ୍ତୁ ଏଇଟାରେ ଲକ୍ଷଣ ବୁଝଉଛନ୍ତି ଏବଂ ସେଇ ଲକ୍ଷଣ ପରମାତ୍ମା ଅଛନ୍ତି କୋଉଠି? ସବୁଆଡ଼େ। ଓକେ, ଗୋଟେ ହଉଛି ଆଭେଲେବିଲିଟି ଆଉ ଗୋଟେ ହଉଛି ଏବିଲିଟି। ଆଭେଲେବିଲିଟି ସବୁଆଡ଼େ, ଏବିଲିଟି ଯାହାର ଶୁଦ୍ଧ ଅନ୍ତଃକରଣ। ଏମିତି ବୁଝନ୍ତୁ, ପରମାତ୍ମା ଚାରିତରଫ ଅଛନ୍ତି, ସର୍ବତ୍ର ବ୍ୟାପ୍ତ, କିନ୍ତୁ ଦେଖେଇ ଦିଏ କୁଆଡ଼େ? ବୁଦ୍ଧି ଗୁହା, ଅର୍ଥାତ୍ ଅନ୍ତଃକରଣର ବୁଦ୍ଧି। ଆଗରୁ ବି ଦେଖିଥିଲେ ଗୁଫା, ସେଇଠି ରହନ୍ତି। 7 ପଢିବା। ବୃହଚ୍ଚ ତଦ୍ଦିବ୍ୟମଚିନ୍ତ୍ୟ ରୂପମ୍।
ବୃହଚ୍ଚ ତଦ୍ଦିବ୍ୟମଚିନ୍ତ୍ୟ ରୂପମ୍।
ସୂକ୍ଷ୍ମାଚ ତତ୍ସୂକ୍ଷ୍ମତରं ବିଭାତି।
ସୂକ୍ଷ୍ମାଚ ତତ୍ସୂକ୍ଷ୍ମତରं ବିଭାତି।
ଦୂରାत् ସୁଦୂରେ ତଦିହାନ୍ତିକେ ଚ।
ଦୂରାत् ସୁଦୂରେ ତଦିହାନ୍ତିକେ ଚ।
ପଶ୍ୟତ୍ସୁ ହୈବ ନିହିतं ଗୁହାୟାम्।
ପଶ୍ୟତ୍ସ୍ୱିହୈବ ନିହିतं ଗୁହାୟାम्।
ବୃହତ୍ ମାନେ ବ୍ରହ୍ମ। ବ୍ରହ୍ମ ହିଁ ଶବ୍ଦର ଅର୍ଥ ବୃହନାଥ ଇତି ବ୍ରହ୍ମ, ବୃହତାତ୍ ଇତି ବ୍ରହ୍ମ, ଯିଏ ସବୁଠାରୁ ବୃହତ୍ ବ୍ୟାପକ, ଇଏ ହେଉଛି ବୃହତ୍। ତଦ୍ଦିବ୍ୟମ, ଇଏ ହେଉଛି ଦିବ୍ୟ।
ଇଏ କୌଣସି ଅନ୍ଧକାର ଦ୍ୱାରା, ମଳିନ ଦ୍ୱାରା ବ୍ୟାପ୍ତ ନୁହଁ, ଇଏ ଖୁଦ ଦିବ୍ୟ, ଡିଭାଇନ। ଅଚିନ୍ତ୍ୟମ, ଇଏ ମନ ଦ୍ୱାରା ଜାଣି ହବନି, ମନର ବିଷୟ ନୁହେଁ ଇଏ। ଅପ୍ରାପ୍ୟ ମନସା ସହ, ମନ ଦ୍ୱାରା ଡିସ୍କ୍ରାଇବ କରି ହବନି ନା। ତ ଫିର ଇଏ ଋଷିମାନେ ସବୁ କରୁଛନ୍ତି କଣ ମନ ଦ୍ୱାରା ହିଁ ନା? ସୂକ୍ଷ୍ମ ମନ, ଅନ୍ତଃକରଣ ସୂକ୍ଷ୍ମ, ତା ଦ୍ୱାରା ଜାଣି ହବ, ବହିର୍ମନ ଦ୍ୱାରା ଜାଣି ହବନି। ସୂକ୍ଷ୍ମାତ୍ ସୂକ୍ଷ୍ମତରମ ବିଭାତି, ଏ ବହୁତ ସୂକ୍ଷ୍ମତର ଅଛି, ସୂକ୍ଷ୍ମରୁ ସୂକ୍ଷ୍ମ। ସୂକ୍ଷ୍ମ କିଏ? ଆକାଶ ସୂକ୍ଷ୍ମ, ପଞ୍ଚ ତନ୍ମାତ୍ରା ସୂକ୍ଷ୍ମ, ହିରଣ୍ୟଗର୍ଭ ସୂକ୍ଷ୍ମ, ମହତତ୍ଵ ସୂକ୍ଷ୍ମ, ତାଠାରୁ ମଧ୍ୟ ସୂକ୍ଷ୍ମ ଇଏ। ତତ୍ସୂକ୍ଷ୍ମ ସୂକ୍ଷ୍ମତରମ ବିଭାତି, ସେ ପ୍ରକାଶିତ ହଉଛି। ଦୂରାତ୍ ସୁଦୂରେ ତଦିହାନ୍ତକା ଚ, ଏଟା କଠୋପନିଷଦରେ ବି ଅଛି ଏମିତିଆ। ଦୂରାତ୍ ସୁଦୂରେ, ଦୂରରୁ ମଧ୍ୟ ଦୂର, କାହା ପାଇଁ? ଅବିବେକୀ ପାଇଁ। ଆଚ୍ଛା ଏମିତି, ହଁ, ଅବିବେକୀ ଜାଣିପାରନ୍ତେନି, ଏଣୁ ଦୂରରେ ରହିବେ। ମୁଁ କହିଥିଲି ନା କାଲି, ଗୋଟେ ସେଣ୍ଟର କରନ୍ତୁ ଆଉ ଗୋଟେ ପରିଧି କରନ୍ତୁ। ପରିଧିରେ ଦି ପ୍ରକାର ଲୋକଙ୍କୁ ଠିଆ କରନ୍ତୁ। ଆଚ୍ଛା, ସୀମାରେ, ପରିସୀମାରେ ଗୋଟେ ସେଣ୍ଟର ଆଡ଼କୁ ମୁହଁ କରିଥିବ, ଆଉ ଗୋଟେ ହଉଛି ସେଣ୍ଟରରୁ ବାହାର ପିଠି କରିକି ମୁହଁ କରିଥିବ। ହୁଇସେଲ ଲଗାଇ ଦିଅନ୍ତୁ, ଚାଲ, କଣ ହବ? ଯିଏ ସେଣ୍ଟର ଆଡ଼କୁ ମୁହଁ କରୁଛି ସେ ପହଞ୍ଚିଯିବ ସେଣ୍ଟରରେ, କିନ୍ତୁ ଯିଏ ସେଣ୍ଟରକୁ ପଛ କରୁଛି ସେ ପହଞ୍ଚିବନି, ଚାଲିଥିବ ଚାଲିଥିବ ଚାଲିଥିବ। ତ ଅବିବେକୀ ବ୍ୟକ୍ତିଙ୍କ ପାଇଁ ବ୍ରହ୍ମ ଦୂର। ଯିଏ ଅଭିବ୍ୟକ୍ତି ବ୍ୟକ୍ତି ତା ପାଇଁ ବ୍ରହ୍ମ ଦୂର। ଅନ୍ତିକେ ଯେ ନିକଟରେ ଅଛି, ବିବେକୀ ପାଇଁ ଯିଏ ନିକଟରେ, ଯିଏ ମାନେ ବିବେକୀ ପାଇଁ କଣ ନିକଟ ହେଇଯାଏ, କାରଣ ସେ ଜାଣିଦିଏ। ପଶ୍ୟତ୍ ସୁହୈବ ନିହତମ ଗୁହାୟାମ, ଏହିପରି ଭାବରେ ଯୋଉ ବୁଦ୍ଧିରୂପ ଗୁଫାରେ ନିହିତ, ନିହିତ ମାନେ ଛିପିକି ରହିଛି, ଗୁପ୍ତ ରୂପରେ ରହିଛି, ଗୁହାୟାମ ଗୁହରେ, ପଶ୍ୟତ ଦେଖନ୍ତି ବିଦ୍ୱାନ, ବିଦ୍ୱାନଙ୍କୁ ଦିଖାଇ ଦେତା है, ବିଦ୍ୱାନ ମାନେ ଦେଖି ପାରନ୍ତି, ସେ ନିଜେ ହିଁ ଅହମ ଅହମ କରୋତି ଇତି, ନିଜେ ହିଁ ଆସିଯାଏ। ଅହମୟಂ କୁତୋ ଭବତି ଚିନ୍ୱତ ଐପତତ୍ୟହಂ ନିଜ ବିଚାରଣମ୍। ନିଜ ବିଚାରଣ, ଯେତେବେଳେ ପରମାତ୍ମାଙ୍କର ନିଜ ବିଚାରଣ କରିବେ, ଅହମ ଅହମ ସ୍ଫୁରତି ହୃତ୍ସୟା, ଅହମ ସ୍ଫୁରତି ହୃତ୍ସୟା, ହୃଦୟ ଭିତରେ ହିଁ ଅହମ ଅହମ ରୂପରେ ଯୋଉ ସ୍ଫୁରଣ ହଉଛି, ସେ ହିଁ ପରମାତ୍ମା ସ୍ୱରୂପ। ପରମାତ୍ମା ଅଛନ୍ତି। କ୍ଷୀରସ୍ୟ ଧାରା ନିଶିତା ଦୁରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। କବି ଋଷିମାନେ କହନ୍ତି ଏ ଦୁର୍ଗମ ରାସ୍ତା, କିନ୍ତୁ ଅଛନ୍ତି ସେ ପରମାତ୍ମା। ଆକୁ ଏମିତି ସାଧାରଣରେ ଜାଣି ହବନି। ଆଗରୁ ବି କୁହା, ନ କର୍ମଣା ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱ ମାନସୁଃ। କଠୋପନିଷଦରେ ବି କୁହାଗଲା, ଏଠି ବି ଏ କୈବଲ୍ୟ ଏଇ ଶ୍ଲୋକଟା ବର୍ତ୍ତମାନ କହୁଛନ୍ତି। ଦେଖ, ଆକୁ କେମିତି ଜାଣି ହବନି? କେମିତି ଜାଣି ହବ? ବିଶୁଦ୍ଧ ସତ୍ୱ, ଯାହାର ସତ୍ୱ, ଯାହାର ମନ ଶୁଦ୍ଧ ଅଛି, ଆଉ ଜ୍ଞାନ ପ୍ରସାଦେନ, ଜ୍ଞାନ ରୂପ ପ୍ରସାଦ ଦ୍ୱାରା ହିଁ ଜାଣି ହବ। ପ୍ରସିଦ୍ଧ ଶ୍ଲୋକଟା ଏଇଟା, 8 ନମ୍ବର। ନ ଚକ୍ଷୁଷା ଗୃହ୍ୟତେ ନାପି ବାଚା।
न ଚକ୍ଷୁଷା ଗୃହ୍ୟତେ ନାପି ବାଚା।
ନାନ୍ୟୈର୍ଦେବୈସ୍ତପସା କର୍ମଣା ବା।
ନାନ୍ୟୈର୍ଦେବୈସ୍ତପସା କର୍ମଣା ବା।
ଜ୍ଞାନ ପ୍ରସାଦେନ ବିଶୁଦ୍ଧ ସତ୍ତ୍ୱଃ।
ଜ୍ଞାନ ପ୍ରସାଦେନ ବିଶୁଦ୍ଧ ସତ୍ତ୍ୱଃ।
ତତସ୍ତୁ तं ପଶ୍ୟତେ ନିଷ୍କलं ଧ୍ୟାୟମାନଃ।
ତତସ୍ତୁ तं ପଶ୍ୟତେ ନିଷ୍କलं ଧ୍ୟାୟମାନଃ।
न चक्षुषा गृह्यते, ये आंख से दिखाई नहीं देगा, ଆଖି ଦ୍ୱାରା ଆମେ ଜାଣିପାରିବାନି। ଯଦି ସ୍ୱାମୀଜୀ, ଆମେ ଯଦି ଆଖି ଦ୍ୱାରା ଜାଣି ହବ ନାହିଁ, ତାହେଲେ ମନ୍ଦିରକୁ ଆମେ ଯାଉଛୁ କାହିଁକି? ଏଇଟା ନା ଯୋଉ ଅକୃତ ଉପାସକ ମାନେ ଏଇ ପଏଣ୍ଟଟାକୁ ଧରି ଦିଅନ୍ତି। ଦେଖ, ଉପନିଷଦରେ ଲେଖା ହେଇଛି ଆଖି ଦ୍ୱାରା ଜାଣି ହବନି, ମନ୍ଦିର ଯିବା ଦରକାର, ମୁଁ ଯାଉନି ସେଥିପାଇଁ, କାରଣ ଆଖି ଦ୍ୱାରା ଜାଣି ହବନି। ଆଚ୍ଛା ବାବା, ଆଖି ଦ୍ୱାରା ଜାଣି ହବନି, କାହା ଦ୍ୱାରା ତ ଜାଣି ହବ ନା? ହଁ ନା, କାହା ଦ୍ୱାରା ଜାଣି ହବ? ନା ଧ୍ୟାନ କଲେ ଜାଣି ହବ। ତ ଆଖି ଦ୍ୱାରା ଜାଣି ହବନି କହିକି କଣ କରୁଛନ୍ତି ନାସ୍ତିକ ମାନେ? ଶୋଉଛନ୍ତି, ସକାଳୁ ଉଠୁନାହାନ୍ତି। କଣ ପରମାତ୍ମାକୁ ଯାଇକି ଲାଭ କଣ? ମନ୍ଦିରକୁ ଯିବା ଲାଭ କଣ? ଆରେ ତାହେଲେ ତ ଠିକ ଅଛି, ତମକୁ ଉପାସନା ତମକୁ ପସନ୍ଦ ନାହିଁ, କିଛି ତ କର, ଚିନ୍ତନ ତ କର। ଚିନ୍ତନ କଣ କରିବ, ସବୁ ବେକାର। ଏ ଶାସ୍ତ୍ର ପଢିକି ଲାଭ କଣ? ଶାସ୍ତ୍ର ହିଁ ଲେଖା ହେଇଛି କି ନ ଚକ୍ଷୁଷା ଗୃହ୍ୟତେ, ତେଣୁ ମୁଁ ଆଉ ପଢୁନି। ଆରେ ବା, ତାପରେ କଣ ଲେଖା ହେଇଛି ତା ପଢିଲନି? ଜ୍ଞାନ ପ୍ରସାଦେନ, ଜ୍ଞାନ ପ୍ରସାଦ, ଜ୍ଞାନ ପ୍ରସାଦ କୋଉଠି ପ୍ରାପ୍ତ କରୁଛ, କୋଉଠି ମିଳିବ? ଜେନେରାଲି ପ୍ରସାଦ ତ ମନ୍ଦିରରେ ମିଳିଯିବ, କିନ୍ତୁ ଜ୍ଞାନ ପ୍ରସାଦ ଗୁରୁଙ୍କ ଠାରୁ ମିଳିବ। ବାସ୍, ଗୁରୁଙ୍କୁ କରିବାର ନାହିଁ। କାହିଁକି? ଅହଙ୍କାରକୁ ଦେବାକୁ ପଡିବ ଗୁରୁଙ୍କ ଆଗରେ, ଖାଲି ବହିଟାରେ ତ ହବନି। ଗୁରୁଦେବଙ୍କୁ ଜଣେ ପଚାରିଲା ଆମେରିକାରେ, to read scripture why guru is necessary? ଶାସ୍ତ୍ର ପଢିବାକୁ ହେଲେ ଗୁରୁ କଣ ଆବଶ୍ୟକ, ନିଜେ ନିଜେ ପଢିଦେବେ। ଦେନ୍ ଗୁରୁଦେବ କହିଲେ, this same question you can not ask scripture. ତମେ ଯୋଉ ପ୍ରଶ୍ନ ପଚାରୁଛ ତମେ ଗୁରୁକୁ ହିଁ ପଚାରି ପାରିବ, ଶାସ୍ତ୍ରକୁ ପଚାରି ପାରିବନି। ଏଇ ଯୋଉ କ୍ୱେଶ୍ଚନ ଶାସ୍ତ୍ରକୁ ପଚାରି ପାରିବନି, ପଚାରିବ ଶାସ୍ତ୍ର ଉତ୍ତର କଣ ଦବ, କିନ୍ତୁ ଏ ଗୁରୁ ହିଁ ଉତ୍ତର ଦେବେ। ଜ୍ଞାନ ପ୍ରସାଦେନ। ବହୁତ ଲୋକ ଗୁରୁ କାହିଁ କରୁନାହାନ୍ତି? ସିମ୍ପଲ, କାରଣ ତାଙ୍କର ଅହଙ୍କାର ଅଛି। ଆଉ ତମସ ରଜସ ଅଭିଭୂତ ହେଲେ ହବନି, ସାତ୍ୱିକ ବ୍ୟକ୍ତି ହିଁ ସମର୍ପଣ କରିବ। ବିଶୁଦ୍ଧ ସତ୍ୱ, ଯାହାର ବିଶୁଦ୍ଧ ସତ୍ୱ ସିଏ ହିଁ ସମର୍ପଣ କରିବ। ଏ ଯୋଉ ଗୁରୁ ଦକ୍ଷିଣା ସିଷ୍ଟମ, ଦାନ ସିଷ୍ଟମ କାହିଁକି ରଖାହେଇଛି ନା, ଆମ ଭିତରେ ଯୋଉ ଲୋଭ ପ୍ରବୃତ୍ତି ଅଛି, ସେ ଲୋଭ ପ୍ରବୃତ୍ତିକୁ ନିବାରଣ କରିବା ପାଇଁ ରଖାହେଇଛି। ବିଶୁଦ୍ଧ ସତ୍ୱ ତତସ୍ତୁ ତಂ ପଶ୍ୟତେ ନିଷ୍କଲಂ ଧ୍ୟାୟମାନଃ। ବାସ୍, ବିଶୁଦ୍ଧ ଅନ୍ତଃକରଣ ବାଲା, ବୁଦ୍ଧିର ସ୍ୱଚ୍ଛତା, ଜ୍ଞାନ ମାର୍ଗ ଦ୍ୱାରା ଧ୍ୟାୟମାନ, ଧ୍ୟାନ କଲେ ହିଁ ପ୍ରାପ୍ତ କରିପାରିବ। ଉପନିଷଦରେ ଦେଖନ୍ତୁ, ଧ୍ୟାନକୁ ମହତ୍ଵ ଦେଲେ। ଆଗରୁ ବି କୁହାଯାଇଥିଲା ଓମ୍ ଇତି ଧ୍ୟାୟତ, ଧ୍ୟାନ କର। କେତେ ସମୟ ଧ୍ୟାନ କରୁଛନ୍ତି ଆପଣ? ସ୍ୱାମୀଜୀ ଧ୍ୟାନରେ ବସି ହଉନି, ବିଲକୁଲ ଡିଷ୍ଟର୍ବାନ୍ସ ହଉଛି, 5 ମିନିଟ୍ ବସି ହଉନି, ତଥାପି ଧ୍ୟାନ କର। ଆଜି 10 ବର୍ଷ ପୂର୍ବରୁ ଯଦି କରିଦେଇଥାନ୍ତେ ତାହେଲେ ଅଭ୍ୟାସ ରହିଥାନ୍ତା। ଯଦି ଆଜି କରିବେ, କାହାକୁ ଗୋଟେ ମୁଁ କହୁଥିଲି ଟାଇମ୍ ଟେବୁଲ ତିଆରି କର ଜୀବନରେ। ସ୍ୱାମୀଜୀ ଗୃହସ୍ଥ ଜୀବନରେ କଣ ଟାଇମ୍ ଟେବୁଲ କରିବୁ? କରିବେ ନା କିଛି କିଛି ନିୟମ କରିବେ। କାରଣ ଆପଣ ଟାଇମ୍ ଟେବୁଲ କରୁନାହାନ୍ତି ସାଧନାରେ, କାରଣ ଆପଣ ବୋରିଂ ହଉଛନ୍ତି। ଦେନ୍ ବୋରିଂ ହେବା ପାଇଁ ଆପଣ କଣ କରୁଛନ୍ତି? ଦିଟା ଜିନିଷ କରୁଛନ୍ତି। ଗୋଟେ ହଉଛି ଟିଭି ଦେଖନ୍ତୁ, ଆଉ ଗୋଟେ ହଉଛି ଫୋନ କର, ମୋବାଇଲ କଥାବାର୍ତ୍ତା ହୁଅ ବା ମୋବାଇଲ ଦେଖି ଚାଲ। ଜଣେ ମୋବାଇଲ ଦେଖି ଚାଲିବ ଅଲଗା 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 ଅଲଗା, ଘଣ୍ଟାଟେ ଚାଲି ଯାଉଛି। ଯଦି ସେ ଟାଇମ୍ ଟେବୁଲ କରିବ, ମୁଁ ଭାଗବତ ପଢିବି, ମୁଁ ଗୀତା ପଢିବି, ମୁଁ ପୂଜା କରିବି, ଏଇ ଟାଇମ୍ ଟେବୁଲରେ ହିଁ ତାର ଚାଲିଯିବ। କାକଭୂଷଣ୍ଡି ହିଁ କରୁଥିଲେ ନା, 3 ଘଣ୍ଟା ଜପ, 3 ଘଣ୍ଟା ପୂଜା, 3 ଘଣ୍ଟା କଥା, 3 ଘଣ୍ଟା ଧ୍ୟାନ, ଏମିତି ସବୁ ଦଉଥିଲେ। ଗୋଟେ ଗୋଟେ ସମୟ ଦଉଥିଲେ ସେ। ଧ୍ୟାୟମାନ, ଧ୍ୟାନ କରିବା ଉଚିତ। ସୁନ୍ଦର ନା? ବଢିଆ ସୁନ୍ଦର ଶ୍ଲୋକଟେ, ଗୋଟେ ଗୋଟେ ପଏଣ୍ଟ ବହୁତ ବଢିଆ। ଆଉ ମଝିରେ ଗୋଟେ ରହିଯାଇଛି ଜାଣିଛନ୍ତି, ନାନ୍ୟ ଦେବୈ, ଅନ୍ୟାନ୍ୟ ଦେବ ଦ୍ୱାରା ବି ଜାଣି ହବନି। ଦେବ ମାନେ ଏଠି ଅନ୍ୟାନ୍ୟ ଇନ୍ଦ୍ରିୟ ଦ୍ୱାରା ହଉ ବା ଅନ୍ୟାନ୍ୟ ଦେବ ମାନେ ଇନ୍ଦ୍ର ହଉ, ବସୁ ହଉଛନ୍ତି, ଏସବୁ ଦ୍ୱାରା ବି ଜାଣି ହବନି। ସେମାନଙ୍କ ପାଖକୁ ଗଲେ କହିବନି ଆମେ ଜାଣିନୁ, ତମକୁ ଗୁରୁ କରିବାକୁ ପଡିବ କହିବେ। ଇନ୍ଦ୍ରଙ୍କ ପାଖରେ ବି ନଲେଜ ଅଛି, ଜ୍ଞାନ ଅଛି, ତ ସିଏ ଗୁରୁ କରାଇବେ। ସେ ନିଜେ ସବୁ କହିବେ ଏ ଇନ୍ଦ୍ର ପଦବୀ ବେକାର, ନିଜେ ହିଁ କହିବେ ଆତ୍ମଜ୍ଞାନ ଦୃଷ୍ଟିରୁ। ତ ରିଏଲି ଦେବୀ ଅର୍ଥ ଅନ୍ୟ ଇନ୍ଦ୍ରିୟ ଲେଖା ହେଇଛି ନା, ଅନ୍ୟ ଦେବୀ। ତପସା, ତପସ୍ୟା, ତପସ୍ୟା କଣ? ବୈଦିକ ଅଗ୍ନିହୋତ୍ର ଆଦି କର୍ମକୁ ତପସ୍ୟା କହନ୍ତି। ତପସ୍ୟା କର୍ମଣା, ଆଚ୍ଛା କର୍ମ କହନ୍ତି ଆକୁ, କର୍ମ। ତପସ୍ୟା ମନ ଇନ୍ଦ୍ରିୟାଣମ ଏକାଗ୍ରମ ତପଃ, ୟା ଚାନ୍ଦ୍ରାୟଣ ବ୍ରତ ଆଦି ଯୋ ତପସ୍ୟା, ୟା ଦ୍ୱାରା ପ୍ରାପ୍ତ ହବନି। ୟା ଦ୍ୱାରା କଣ ହବ? ମନ ଶାନ୍ତ ହବ। ପରମାତ୍ମା ପ୍ରାପ୍ତ ତ ବିଶୁଦ୍ଧ ସତ୍ୱ, ଯାହାର ମନ ଶୁଦ୍ଧ, ସେ କେମିତି ପ୍ରାପ୍ତ ହବ? ଜ୍ଞାନ ପ୍ରସାଦେନ, है ନା? ନେକ୍ସଟ ଯିବା ଆମେ 9 ନମ୍ବର। ସେଇ ଏଇ ତତ୍ତ୍ୱରେ ହିଁ ଚିନ୍ତନ କରାଉଛନ୍ତି, ଆତ୍ମାର ହିଁ ଚିନ୍ତନ ବିଶୁଦ୍ଧ ସତ୍ୱରୁ ଜାଣିପାରେ। ଏ ଦେଶ ପରମାତ୍ମା ରହନ୍ତି କୋଉଠି? ଶରୀର ଭିତରେ ହିଁ ଅଛନ୍ତି ପରମାତ୍ମା ସବୁଥିରେ, କିନ୍ତୁ ଅନୁଭବ କରିପାରିବା ଆମ ପାଖରେ ଥିବ ଯାହା ଆମେ ତାହା ଦେଖିପାରିବା ନା। ଏଷୋଣୁରାତ୍ମା ଚେତସା ବେଦିତବ୍ୟଃ।
एषोऽणुरात्मा चेतसा वेदितव्यः।
अस्मिन् प्राणः पञ्चधा संविवेश।
यस्मिन् प्राणः पञ्चधा संविवेश।
प्राणैश्चित्तं सर्वमोतं प्रजानाम्।
प्राणैश्चित्तं सर्वमोतं प्रजानाम्।
यस्मिन् विशुद्धे विभवत्येषात्मा।
यस्मिन् विशुद्धे विभवत्येष आत्मा।
वो जो ଆତ୍ମା ମନେ ରଖିଥାଅ, ଏଷ ଅଣୁ, ଅଣୁ ମାନେ ସୂକ୍ଷ୍ମ। ଫାର୍ଷ୍ଟ ତ ଇଏ ସ୍ଥୂଳ ନୁହଁ, ଯେମିତି କୌଣସି ବସ୍ତୁ ପଦାର୍ଥ ସ୍ଥୂଳ ଅଛି ତା ନୁହଁ, ସୂକ୍ଷ୍ମ ଇଏ। ଆଉ ଅଣୁ ଆତ୍ମା, ଇଏ ଆତ୍ମା ଚେତସା ବେଦିତବ୍ୟ। ଆରେ ଆପଣ ବର୍ତ୍ତମାନ କହିଲେ କି ଇନ୍ଦ୍ରିୟ ଦ୍ୱାରା ଏବଂ ଅନ୍ୟାନ୍ୟ ଇନ୍ଦ୍ରିୟ ଦ୍ୱାରା ଜାଣି ହବନି, ମନ ଦ୍ୱାରା ବି ଜାଣି ହବନି। ଅପ୍ରାପ୍ୟ ମନସା ସହ ୟତୋ ବାଚୋ ନିବର୍ତ୍ତନ୍ତେ, ବାଣୀ ବି ବାପସ ଆସିଯାଏ, ତୈତ୍ତିରୀୟ ଉପନିଷଦ। ଆଉ ଏବେ କହୁଛନ୍ତି ହଁ ଚେତସା। କଠୋପନିଷଦରେ ବି କହୁଛନ୍ତି କି ବହିର୍ମୁଖ ମନ ଦ୍ୱାରା ଜାଣି ହବନି। ୟେନାର୍ହୁର ମନୋମତମ। ଫିର କହୁଛନ୍ତି ମନସା ଏବ ଆପ୍ତବ୍ୟମ। ଫିର କହୁଛନ୍ତି ମନସୈବ ନ ଆପ୍ତବ୍ୟମ ନ ଦ୍ରଷ୍ଟବ୍ୟମ, ମନ ଦ୍ୱାରା ଦେଖି ହବନି, ଫିର ମନ ଦ୍ୱାରା ପ୍ରାପ୍ତ ହବ କହୁଛନ୍ତି। ତ ଗୋଟିଏ ମନ ହଉଛି ସ୍ଥୂଳ, ଆଉ ଗୋଟେ ହଉଛି ସୂକ୍ଷ୍ମ। ସ୍ଥୂଳ ମନ ଦ୍ୱାରା ଜାଣି ହବନି, ଆଉ ସୂକ୍ଷ୍ମ ମନ ଦ୍ୱାରା ଜାଣି ହବ। ଚେତସା, ଚେତ ଚିତ୍ତ ଶବ୍ଦ ବଡ ସୁନ୍ଦର, ଚେତସା, ଚେତସ୍। ହାଲାକି ଚେତସ ଗୋଟେ ଘୋଡ଼ାର ନାଁ ଥିଲା, କାହାର ଯଦି ନାଁ ଦିଆଯାଏ ତେଜସ୍, ଚେତସ୍, କିଛି ଖରାପ ନୁହଁ। ଆମର ଉଦୟ ଭାରତୀର ପୁଅର ନାଁ ଅଛି ନା ତେଜସ୍, ସେମାନେ ଖୁସି ହେବେ, ଯାହା ହଉ ସ୍ୱାମୀଜୀ ମନେ ରଖିଛନ୍ତି, ବଢିଆ ନାଁଟେ ତେଜସ୍। ତେଜସ୍ ପରମାତ୍ମାଙ୍କର ନାଁ। ଆବିହି ଯେମିତି ନାହିଁ, ତେଜସଟା ବଢିଆ ଲାଗୁଛି, ଆବିହିଟା ଗୋଟେ କେମିତି କେମିତି ଲାଗୁଛି। ପ୍ରକାଶ ସ୍ୱରୂପ, ପ୍ରକାଶ ବି ବଢିଆ ଲାଗୁଛି। ସେମିତି ହେଇଛି ଚେତସ୍ ଏଇଠି ସେଇଠି ପରମାତ୍ମାଙ୍କ ନାଁ ଏ ତେଜସ ଆଦି, ଏଠି ଚେତସ୍ ଅନ୍ତଃକରଣର ନାଁ। ଏଇଠି ଫରକ ଏମିତି, ଚେତସରୁ ଚେତସା ବେଦିତବ୍ୟ। ଚିତ୍ତ ମାନେ ଇଣ୍ଟିଗ୍ରେଟେଡ ମାଇଣ୍ଡ ଆଣ୍ଡ ଇଣ୍ଟେଲେକ୍ଟ, ମନୋବୁଦ୍ଧି ସମନ୍ୱିତ, ଅନ୍ତଃକରଣ ଶୁଦ୍ଧ ଜାଣି ହବ। ୟସ୍ମିନ୍ ପ୍ରାଣ ପଞ୍ଚଦା ସମ୍ଭବେଶ। ଆଚ୍ଛା, ଯୋଉ ପରମାତ୍ମାରେ ଯାହାରି ଯୋଗୁ ପ୍ରାଣ ଅପାନ ଆଦି ପଞ୍ଚ ପ୍ରକାର ପ୍ରାଣ ପ୍ରବିଷ୍ଟ ହେ, ତାରି ଯୋଗୁ ହିଁ ହୁଅ ନା। ଷଷ୍ଠ ଅଧ୍ୟାୟର 15 ଚାପ୍ଟରରେ ବଡ଼ ସୁନ୍ଦର କାହାଣୀରେ କୁହାହଉଥିଲା କଣ? ମୁମୂର୍ଷୁ ଅବସ୍ଥା, ଯେ ମରିବା ପାଇଁ ଅବସ୍ଥା ଅଛି, ପରିବାର ଲୋକ ଆସନ୍ତି, କହୁଛନ୍ତି ଦାଦାଜୀ ମତେ ଚିହ୍ନୁଛ? ଆମେରିକାରୁ ସେ ଆସିଛି ପୌତ୍ର। ମାମ ଜାନାସି, ମାମ ଜାନାସି? ତ ସେ ହଁ କହେ, କାହିଁକି ନା ଲାଇଫ ଫୋର୍ସ ଚାଲିଛି। ତ ଲାଇଫ ଫୋର୍ସ ତେଜରେ ରିଫ୍ଲେକ୍ଟ ହୁଏ, ତେଜ ପ୍ରାଣରେ ରିଫ୍ଲେକ୍ଟ ହୁଏ, ପ୍ରାଣ ମନରେ ରିଫ୍ଲେକ୍ଟ ହୁଏ, ମନ ବାଣୀରେ ରିଫ୍ଲେକ୍ଟ ହୁଏ। ରିଫ୍ଲେକ୍ଟ ମାନେ ମ୍ୟାନିଫେଷ୍ଟ। ଏଣୁ ସେ କହିପାରୁଛି। ଆଉ ଯେତେବେଳେ ପଡ଼ିଗଲା କିଛି କହି ହଉନି, ତା ମାନେ କଣ? ବାଣୀ ମନରେ ଲୀନ ହେଇଗଲା, ମନ ପ୍ରାଣରେ ଲୀନ ହେଇଗଲା, ପ୍ରାଣ ତେଜରେ ଲୀନ ହେଇଗଲା ଏବଂ ତେଜ ପରମାତ୍ମାଙ୍କ ଠାରୁ ଲୀନ ହେଇଗଲା। ତ ଏଇ ଯୋଉ ପଞ୍ଚ ପ୍ରାଣ କାମ କରୁଛନ୍ତି, ଆଉ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଇଏ ସେଇ ପରମାତ୍ମାଙ୍କ ଯୋଗୁଁ ହିଁ କାମ କରୁଛନ୍ତି। ପ୍ରାଣୈଶ୍ଚିତ୍ତମ ସର୍ବମ ଓତମ, ଇନ୍ଦ୍ରିୟ ସହିତ ପ୍ରାଣ ମଧ୍ୟ ଏ ସମ୍ପୂର୍ଣ୍ଣ ଚିତ୍ତ ବ୍ୟାପ୍ତ। ଅର୍ଥାତ୍ ଚେତନ ଯୋଗୁଁ ହିଁ ସବୁ କିଛି ଚାଲୁଛି। ଚେତନ ପ୍ଲସ୍ ଉପାଧି is equal to ଜୀବାତ୍ମା। ଅନ୍ତଃକରଣ, ଚେତନ ପ୍ଲସ୍ ଅନ୍ତଃକରଣ is equal to ଚିତ୍ତ। ଅସ୍ମିନ୍ ବିଶୁଦ୍ଧେ ବିଭବତି ଏଷ ଆତ୍ମା। ବାସ୍, ସେଇ ଶୁଦ୍ଧ ଚିତ୍ତରେ ହିଁ ଆତ୍ମା ପ୍ରକାଶିତ ହଉଛି, ବାକି ଥରେ ପ୍ରକାଶିତ ହଉନି। ସେ ହଉଛି କିନ୍ତୁ ଜାଣିପାରିବନି। ଏଇ ଖଣ୍ଡକୁ ଲାଷ୍ଟ କରୁଛେ ନା। ୟମ ୟମ ଲୋକಂ ମନସା ସମ୍ବିଭାତି।
यं यं लोकं मनसा संविभाति।
ଶୁଦ୍ଧ ସତ୍ତ୍ୱଃ କାମୟତେ ୟାଂସ କାମାନ୍।
विशुद्धसत्त्वः कामयते यांश्च कामान्।
ତಂ ତಂ ଲୋକಂ ଜୟତେ ତାଂସ କାମାନ୍।
तं तं लोकं जयते तांश्च कामान्।
ତସ୍ମାତ୍ ଆତ୍ମଜ୍ଞಂ ହ୍ୟର୍ଚୟେଦ୍ ଭୂତିକାମଃ।
ତସ୍ମାत् ଆତ୍ମଜ୍ଞं ହର୍ଚୟେତ୍ ଭୂତିକାମଃ।
କହୁଛନ୍ତି ଏମିତି ବିଶୁଦ୍ଧ ଅନ୍ତଃକରଣ ବାଲା ଆତ୍ମଜ୍ଞାନୀ ବିଶୁଦ୍ଧ ସତ୍ତ୍ୱ ନିଜ ପାଇଁ ବା ଅନ୍ୟ ପାଇଁ ଯାହା ବି ଇଚ୍ଛା କରିବେ ତାହା ଭୋଗ ତାଙ୍କୁ ମିଳିଯାଏ। ଆଚ୍ଛା, ୟମ ୟମ ଲୋକ ମନସା ସମ୍ବିଭାତି ବିଶୁଦ୍ଧ ସତ୍ତ୍ୱ କାମୟତେ ଅଂଶ କାମାନ। କାମାନ ମାନେ ଯୋଉ କାମନାଟାକୁ ଇଏ ଜ୍ଞାନୀର ବିଭୂତି କହୁଛନ୍ତି ଏଠି। ଆତ୍ମଜ୍ଞର ବୈଭବ କହୁଛନ୍ତି। ଆଚ୍ଛା, ତ କଣ ହେଲା? ତମ ତମ ଲୋକ ଜୟତେ, ସେଇ ସେଇ ଲୋକ ସେ ପ୍ରାପ୍ତ ହେବେ। ଏଣୁ କହୁଛନ୍ତି ଆତ୍ମଜ୍ଞାନୀକୁ ପୂଜା କରିବା ଉଚିତ। ଅର୍ଥାତ୍ ଶଙ୍କରାଚାର୍ଯ୍ୟ କହୁଛନ୍ତି ସେବା, ପୂଜା, ସାଥିରେ ରହିବା, ପ୍ରଶଂସା କରିବା ଦରକାର। ବୈଭବ ତାଙ୍କର କହୁଛନ୍ତି। ଜ୍ଞାନିନାಂ ଚରିତಂ ତତ୍ତତ୍ ସଖ୍ୟಂ ସମ୍ୟକ ରାଜ୍ୟାଦି ଲୌକିକମ୍, ଅର୍ଥାତ୍ ଲୌକିକ ରାଜ୍ୟ ବି ତାଙ୍କ ଦ୍ୱାରା ମିଳିଯାଏ। ଇଏ ହଉଛି ନିୟମ। ତ ଶ୍ରୁତି କହୁଛି ଦେଖ, ଯୋଉ ସାଧୁ ସନ୍ଥ ଆତ୍ମଜ୍ଞ ପୁରୁଷର ପୂଜା ତମେ କରିବା ଉଚିତ। ପଦ ପ୍ରକ୍ଷାଳନ, ଶଙ୍କରାଚାର୍ଯ୍ୟ କହୁଛନ୍ତି, ପଦ ପ୍ରକ୍ଷାଳନ, ଶୁଶ୍ରୂଷା, ନମସ୍କାର ଆଦି ଦ୍ୱାରା ବିଭୂତି को चाहने वाले पुरुष ର ପୂଜା କରିବା ଉଚିତ। ତତ୍ତ୍ୱବୋଧରେ ଅଛି, ମନେ ଅଛି ନା? ତତ୍ତ୍ୱବୋଧରେ କଣ ଥିଲା କି ପ୍ରଶ୍ନ ଥିଲା, ଜ୍ଞାନୀ ହେଇଗଲା ପରେ ତାଙ୍କର ଯୋଉ କର୍ମଟା ଅଛି, ସେ କର୍ମଟା ଯାଉଛି କୋଉଠି? କହୁଛି ପୁଣ୍ୟ କର୍ମ ଯିବ ଯୋଉମାନେ ପୂଜା କରୁଛନ୍ତି ତାଙ୍କୁ, ଯିଏ ସମ୍ମାନ ଦଉଛନ୍ତି, ଯିଏ ସେବା କରୁଛନ୍ତି, ଆଉ ପାପ କର୍ମ ଯିବ ଯିଏ ତାଙ୍କୁ ଅପମାନ କରୁଛନ୍ତି। ଏବେ ଯୋଉ ଫର ଏକ୍ଜାମ୍ପଲ ଇଏ ପ୍ରୟାଗରାଜର କୁମ୍ଭ ମେଳାରେ ଯାଇଛି, ବହୁତ ଲୋକ ଶ୍ରଦ୍ଧାରେ ଯାଉଛନ୍ତି, ବହୁତ ଶ୍ରଦ୍ଧା, ଆଶ୍ଚର୍ଯ୍ୟ, ସେ ଲୋକଙ୍କୁ ଦେଖିକି ଶ୍ରଦ୍ଧା ହେଇଯାଉଛି, ଅନ୍ୟକୁ ଦେଖିକି, है ନା? ସମସ୍ତଙ୍କ ଭିତରେ ଆପଣମାନେ ଟିଭିରେ ବି ଦେଖୁଛନ୍ତି, ୟୁଟ୍ୟୁବ ସବୁରେ ଦେଖୁଛନ୍ତି ଶ୍ରଦ୍ଧା। ଆଉ କେତେ ଜଣ ଶ୍ରଦ୍ଧା ହଉନି, ଆଉ ଜଣ ଅପମାନ କରୁଛନ୍ତି, ବଦନାମ କରୁଛନ୍ତି, ଯେମିତି ଅନ୍ୟାନ୍ୟ ସବୁ ପାର୍ଟି ମାନେ ସେ ଚାହୁଁନାହାନ୍ତି, ସେଟାକୁ ଯୋଡ଼ି ଦଉଛନ୍ତି ନା ବିଜେପି ସହିତ କରିଦଉଛନ୍ତି। ତାହେଲେ ବର୍ତ୍ତମାନ ଆଜି ଏ ଯୋଉ 60 କରୋଡ଼ ଯାଇଲେ, ସେମାନଙ୍କ ପାପଟା ଯିବ କୁଆଡ଼େ ଜାଣିଛନ୍ତି ନା? ଯୋଉମାନେ ବଦନାମ କରୁଛନ୍ତି ତାଙ୍କ ପାଖକୁ ପାପ ଯିବ। ନାଇଁ, ସେମାନଙ୍କର ତ କିଛି ହଉନି ସ୍ୱାମୀଜୀ, ଆଉ କଣ ହଉଛି? ପାପର ଡିପୋଜିଟ ହଉଛି। ଏବେ ଏତେ ପୁଣ୍ୟ ଅଛି ନା, ସେଥିପାଇଁ ଆଗ ପୁଣ୍ୟ ଯାକ ସାରୁଛନ୍ତି। ଓ ଏମିତି କଥା। ହଉ, ନା ନା, ସେମାନେ ଏତେ ବଡ଼ ଘରେ ଜନ୍ମ ହେଇଛନ୍ତି ଗୋଲ୍ଡେନ ସ୍ପୁନରେ, ଗୋଲ୍ଡେନ ସ୍ପୁନରେ ଏଥର ଜନ୍ମ ହେଲେ, ହଁ, ନେକ୍ସଟ ଜନ୍ମରେ ସ୍ପୁନ ହିଁ ମିଳିବନି, ଆଉ ଗୋଲ୍ଡେନ କଥା କଣ କହିବା? କର୍ମ କାହାକୁ ହେଲେ ଛାଡ଼ିବନି। ସତ୍ୟ ଅନ୍ୱେଷଣ କରିବା ଏବଂ ବଦନାମ କରିବା ଫରକ ଜିନିଷ ନା, ବୁଝିପାରୁଛନ୍ତି ତ? ଏଇଠି କହୁଛନ୍ତି ସେଇ ସାଧୁ ସନ୍ତଙ୍କର ପୂଜା, ପଦ ପ୍ରକ୍ଷାଳନ, ସେବା ଶୁଶ୍ରୂଷା କଲେ ଭୂତି କାମ। ଦେଖନ୍ତୁ ଶ୍ଲୋକଟାକୁ ଦେଖନ୍ତୁ, ତମ ତମ ଜୟତେ ତାଂଶ କାମନ ତସ୍ମାତ୍ ଆତ୍ମଜ୍ଞମ, ଦେରଫୋର ଆତ୍ମଜ୍ଞ ଲୋକଙ୍କୁ ଅର୍ଚୟେତ, ଅର୍ଚ୍ଚନା କରିବା ଉଚିତ। କିଏ? ଭୂତି କାମ। ଭୂତି କାମ ମାନେ ଯିଏ ସମ୍ପତ୍ତି ଚାହୁଁଛି, ଭୂତି ମାନେ ସମ୍ପତ୍ତି, ଅର୍ଥାତ୍ ସକାମ ବ୍ୟକ୍ତି, ସକାମ ବ୍ୟକ୍ତି ତାକୁ ପୂଜା କରେ। ହରିଓମ। କାଲି କ୍ଲାସ୍ ହବନି, କାଲି ଶିବରାତ୍ରି ହେଲା। ଆପଣମାନେ ଯେଉଁମାନେ ଚାହୁଁଛନ୍ତି 11ରୁ 1 ଅନଲାଇନ୍ କରିପାରିବେ। ଅନଲାଇନ୍ କେବେ କେମିତି ଅସୁବିଧା ବି ହେଇପାରେ, କାରଣ ମନ୍ଦିରରେ ଏତେ ମୋର ଇଏ ନାହିଁ, ତଥାପି ଡଙ୍ଗଲରେ କରିବା। ଆଣ୍ଡ ଲିଙ୍କ ପଠିଆଲା ଲିଙ୍କ। ଆଣ୍ଡ ଯେଉଁମାନେ ସଂକଳ୍ପ ପାଇଁ ବି ଦେଇଛନ୍ତି, 2-3 ଜଣ ଦେଇଛନ୍ତି, ସେମାନଙ୍କ ମୁଁ ନାଁ ପଢ଼ିବି। ଓକେ, ଏନି କ୍ୱେଶ୍ଚନ୍? କିନ୍ତୁ ପହରଦିନ ପରଦିନ କ୍ଲାସ୍ ହବ।